ମୁଁ କିଛି ଦିନ ହେଲା ଆଧ୍ୟାତ୍ମିକ ଉପରେ କିଛି ଆଲୋଚନା କରିପାରିନଥିଲି। ଆପଣମାନେ ତ ଜାଣିଛନ୍ତି ସଂକଳ୍ପ ଓଡ଼ିଶା ଆଧ୍ୟାତ୍ମିକ ଚ୍ୟାନେଲ୍। ମୁଁ ଭାବୁଛି ଯେ ଆଜି ମୁଁ ଯେଉଁ କଥାଟା କହିବି ଆପଣମାନଙ୍କ ହିତରେ ଆସିପାରେ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ମୁଁ ଏମିତି ପ୍ରତ୍ୟେକ ଦିନ ଚେଷ୍ଟା କରିବି ଯେ କିଛି ଆଧ୍ୟାତ୍ମିକ ଉପଦେଶ ଦେବା ପାଇଁ। ପ୍ରକୃତରେ ମୁଁ ଉପଦେଶ କଥାଟି ଆଜି ଆଲୋଚନାକୁ ଆଣୁଛି। ଆମେ ଯାହା ବି କହୁଛେ, ଆମ କଥାକୁ କେହି ଦେଖନ୍ତି ନାହିଁ, ସମସ୍ତେ ଆମ କାର୍ଯ୍ୟକୁ ଦେଖନ୍ତି। ଆମେ ଯେମିତି କାର୍ଯ୍ୟ କରିବା, ସମସ୍ତେ ଆମକୁ ଅନୁକରଣ କରନ୍ତି। ଆରେ ଇଏ ତ କହୁଛି, ଇଏ କରୁଛି ନା ନାହିଁ? ଆମେ ଯଦି କହିଲା ଭଳିଆ କରିବା, ତାହେଲେ ଆମ କଥାଟାକୁ ସମସ୍ତେ ମାନିବେ ଆଉ ଆମ ଉପଦେଶଟାକୁ ଉପଦେଶ ଭଳିଆ ସେମାନେ ଗ୍ରହଣ କରିବେ। ତ ଛୋଟ ଗପଟେ କହୁଛି। ଥରେ ଗୋଟେ ଛୋଟ ଛୁଆକୁ ତା ଜେଜେମା ଗୋଟେ ମହାଋଷିଙ୍କ ପାଖକୁ ନେଇକି ଗଲେ। ସେ ଯେତେବେଳେ ନେଇକି ଯାଇଛନ୍ତି, ଗଲେ, ଯାହା ଯେମିତି ମାନେ ତାଙ୍କୁ ପ୍ରଣିପାତ କରିବା କଥା ସେମିତି ପ୍ରଣିପାତ କଲେ। ତାପରେ ଋଷି ପଚାରିଲେ, କୁଆଡ଼େ ଆସିଲ ମା? ସେ ସେଇଠୁ କହୁଛି ଯେ ମୋର ଛୋଟ ନାତିଟା 5 ବର୍ଷ ବୟସର ହୋଇଥିଲା, ତା ବାପା ମା ଚାଲିଗଲେ, କିନ୍ତୁ ଏତେ ମିଠା ପ୍ରିୟ, ଆଉ ମିଠା ଖାଇ ଖାଇ ତା ଦେହ ଅସୁସ୍ଥ ହେଇଗଲାଣି। ଯେତେ ଯାହା କଲେ ମଧ୍ୟ ସେ ମିଠା ଛାଡ଼ି ପାରୁନାହିଁ। ସେଠୁ ସେ ଋଷି ଜଣକ ଭାବିଲେ, କହିଲେ, ଠିକ୍ ଅଛି ମା, ତମେ 4 ଦିନ ଛାଡ଼ିକି ଆସ, ତାପରେ ମୁଁ ତା ମିଠା ଛଡ଼େଇ ଦେବି। ଆଉ ସେଠୁ ସେ ପୁଣି ଆଉଥରେ ତାଙ୍କୁ ଦଣ୍ଡବତ ପ୍ରଣିପାତ କରି ସେଇଠୁ ଚାଲିଗଲେ। ଠିକ୍ ଯେତେବେଳେ 4 ଦିନ ହେଇଛି, ତାପରେ ସେ ଆସି ପହଞ୍ଚିଗଲେ। ପୁଣି ଆସିଲେ, ଯେମିତି ମାନେ ପ୍ରଣାମ କରିବା କଥା ସେମିତି ପ୍ରଣାମ କଲେ। ତାପରେ ସେଠୁ କହିଲେ, ସେଠୁ ସେ ଋଷି କହୁଛନ୍ତି ଯେ ମା, କ୍ଷମା କରିବ, ମୁଁ ତାକୁ ଆଜି ମିଠା ଛଡ଼େଇ ପାରିବି ନାହିଁ, କାରଣ ମୋତେ ଆଉ କିଛି ଦିନ ସମୟ ଦରକାର। ତାପରେ ସେ ଏଠୁ କହିଲେ, ହଉ ଠିକ୍ ଅଛି, କେବେ ଆସିବୁ? ଆଉ 7 ଦିନ ଛାଡ଼ିକି ଆସନ୍ତୁ। ତାପରେ ସେଇଠୁ ସେ ଚାଲିଗଲେ। 7 ଦିନ ପରେ ଆସିଲା ବେଳକୁ ସେଠୁ ବାବା ତାଙ୍କୁ ଉପଦେଶ ଦେଉଛନ୍ତି, ସେ ବ୍ରହ୍ମ ଋଷି ତାଙ୍କୁ ଉପଦେଶ ଦେଉଛନ୍ତି, ବାବାରେ, ମିଠା କାହିଁକି ଖାଉଛ? ମିଠା ଖାଇବା ଦ୍ୱାରା ବହୁତ କିଛି ରୋଗ ହେବ, ଡାଇବେଟିସ୍ ହେବ, ସୁଗାର ହେବ, ତ ବହୁତ କିଛି ସେ ରୋଗ ବିଷୟରେ ତାଙ୍କୁ ଡରେଇଲେ ଯେ ଏଗୁଡ଼ା ଖାଇଲେ ଏଇ ରୋଗ ଗୁଡ଼ାକ ହେବ ବୋଲି ସେ ତାଙ୍କୁ ଜଣେଇବାକୁ ଚେଷ୍ଟା କଲେ। ଧୀରେ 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 ପିଲାଟି ତାଙ୍କ କଥା ବୁଝିଲା। ସେ ସେଇଠୁ କହିଲା, ବାବା, ଆଜି ଏଇଠି କହିକି ଯାଆନ୍ତୁ ଯେ ମୁଁ ଆଉ ମିଠା ଖାଇବି ନାହିଁ। ପିଲାଟି ସେଇଠି କହିଲା ଯେ ମୁଁ ଆଉ ମିଠା ଖାଇବି ନାହିଁ। ସେଇଠୁ ସେ ବୁଢ଼ୀ ମା ଜଣକ ପଚାରିଲେ, ଏଇ ସାଧାରଣ କଥାକୁ ଆପଣ ଏତେ ଦିନ ସମୟ କାହିଁକି ନେଲେ? କ'ଣ କହିଲା ସେ ଜାଣିଛନ୍ତି ଋଷି ଜଣକ? ଋଷି ଜଣକ କହିଲେ ଯେ ମା, ମୋର ବି ବହୁତ ମିଠା ପ୍ରିୟ, ମୁଁ ଆଜି ପର୍ଯ୍ୟନ୍ତ ମିଠା ଛାଡ଼ି ପାରୁନଥିଲି। ଯେତେବେଳେ ମୁଁ ମିଠା ଛାଡ଼ିବାକୁ ଚେଷ୍ଟା କଲି, ତଥାପି ବି ମୁଁ ମିଠା ଛାଡ଼ି ପାରୁନଥିଲି, କାରଣ ମୁଁ ଏତେ ବଡ଼ ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାର୍ଯ୍ୟ ହେଇକି ବି ମୁଁ ମିଠା ଛାଡ଼ି ପାରୁନଥିଲି। କିନ୍ତୁ ଆଜି ମୁଁ ମିଠା ଛାଡ଼ିଛି। ଆଉ ମିଠା ଛାଡ଼ିବା ପାଇଁ 2-3 ଦିନ ସମୟ ନେଲି ଯେ ଆଉ ମୋ ଇଚ୍ଛା ହେଉଛି କି, ତାପରେ ମୁଁ ଆପଣଙ୍କ ପୁତ୍ରକୁ ମୁଁ ମନା କଲି ଯେ ମିଠା ଖାଇପାରୁନି, କାରଣ ଯଦି ମୁଁ ମିଠା ଖାଇବାଟା ସେ ଦେଖିବ ତାହେଲେ ସେ କ'ଣ କହିବ ଯେ ସ୍ୱାମୀ ହେଇକି ବ୍ରହ୍ମଚାରୀ ହେଇକି ସେ ମିଛ କଥା କହୁଛନ୍ତି, ତ ସେ ପୁଣି ମିଠା ଖାଇବା ଆରମ୍ଭ କରିବ, ଯେଉଁଟାକି ମୋ ଉପଦେଶର ମୂଲ୍ୟ କିଛି ରହିବ ନାହିଁ। ତ ସେଥିପାଇଁ ଯାହାକୁ ବି ଯାହା ବି ଆମେ କହୁଛେ, ଯାହା ବି ଉପଦେଶ ଦେଉଛେ, ଗୁରୁ ଜ୍ଞାନ ଦେଉଛେ, ଯାହା ବି କରୁଛେ, ପ୍ରଥମେ ଚେଷ୍ଟା କରିବା ଦରକାର ଆମେ ନିଜେ ତାକୁ ପାଳନ କରିବା, ତାପରେ ଆମେ ଆଉ କାହାକୁ କହିବା, ତାହେଲେ ସେଇଟା ସେ ଗ୍ରହଣ କରିବ, ନହେଲେ ସେ ସେଇଟାକୁ ଗ୍ରହଣ କରିପାରିବ ନାହିଁ। ତ ବେଳେବେଳେ କ'ଣ ହୁଏ, ବାପା ମା' ମାନେ କହନ୍ତି, ବାବାରେ ମିଛ କଥା କହିବୁ ନାହିଁ, କିନ୍ତୁ ଏମିତି ସମୟ ଆସେ ସେ ପୁଅ ଆଗରେ ସେମାନେ ମିଛ କଥା କହିବାକୁ ବାଧ୍ୟ ହୁଅନ୍ତି। ଗୋଟେ ଛୋଟ ମଜା କଥା କହୁଛି। ଥରେ ଜଣଙ୍କର ପୁଅ ଘରେ ଅଛି, ତା ବାପା ତାକୁ ସକାଳେ ପାଠ ପଢ଼େଇଛି ଯେ ମିଛ କହିବା ମହାପାପ, ମିଛ କହିବା ଦ୍ୱାରା ବହୁତ କିଛି କ୍ଷତି ଘଟିଥାଏ। ପୁଅଟା ଶୁଣିଛି, ସେ କିଛି ଲୋକଙ୍କଠୁ କରଜ ହେଇଛି। କରଜ ହେଲା ପରେ ସେ କ'ଣ ହେଇଛି, କିଛି ଲୋକ ଆସିଛନ୍ତି ତାକୁ ଟଙ୍କା ପରିଶୋଧ ନେବା ପାଇଁ। ଯେତେବେଳେ ଲୋକ ଆସିଛନ୍ତି, ସେ ସେଠୁ ଘରେ ଅଛି। ପୁଅ ପଚାରିଲା, ବାପା ଏମାନେ ଆସିଛନ୍ତି। ସେ କହିଲା, ଯା କହିବୁ ବାପା ଘରେ ନାହାନ୍ତି। ସେ ସେଇଠୁ କହିଲା ବାପା ଘରେ ନାହାନ୍ତି ବୋଲି ଯାଇ କହିଦେଲା। ଆସିକି ଏଇଠୁ କହୁଛି, ବାପା ତୁମେ ତ ମୋତେ କହିଲ ଯେ ମିଛ କହିବା ଦ୍ୱାରା ମହାପାପ, ମିଛ କହିବା ଦ୍ୱାରା କ୍ଷତି ଘଟିଥାଏ, ତୁମେ କେମିତି ପ୍ରକାରର ମିଛ କଥା କହିଲ? ତ ଦେଖନ୍ତୁ, ଆମେ ଯାହା କହୁଛେ ଅଲଗା ମାନେ ଆମ କଥାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଦେଖୁଛନ୍ତି ଯେ ଆମେ ସେଇଟା ପାଳନ କରୁଛେ କି। ଯଦି ଆମେ ସେଇଟା ପାଳନ କରୁଥିବା, ତାହେଲେ ଆମେ ଉପଦେଶ ଦେବାର ମୂଲ୍ୟ ଅଧିକ ବଢ଼ିଯାଇଥାଏ, ସେ ଆମ ଉପଦେଶକୁ ଗୁରୁତୁଲ୍ୟ ମାନନ୍ତି। ସେଇଥିପାଇଁ ପ୍ରଥମେ ଯାହା କରିବ ତାହା କହିବ, ଯାହା କରିବ ନାହିଁ ତାହା କହିବ ନାହିଁ। କାରଣ ଉପଦେଶ ଗୋଟେ ଏମିତି ଜିନିଷ, ସେ ସବୁବେଳେ ନିଜ କାର୍ଯ୍ୟ ଉପରେ ପ୍ରଭାବ ଦେଖାଇଥାଏ ଯେ ନିଜେ ଯେଉଁ କାର୍ଯ୍ୟ କରୁଛ ସେଇ କାର୍ଯ୍ୟ ଦ୍ୱାରା ଲୋକ ଦେଖନ୍ତି, ଲୋକ ଚିହ୍ନନ୍ତି ଯେ ଏ ଲୋକଟା ଏମିତି କାର୍ଯ୍ୟ କରୁଛି, ୟା କଥା ଆମେ ମାନିବା ଦରକାର, ନହେଲେ ଆମ ଉପଦେଶ ପାଣିର ଗାର ପରିକା। ଜୟ ଜଗନ୍ନାଥ। ଯଦି ମୋର ଏଇ ଗପଟି ଆଉ ଏଇ କଥାଟି ଭଲ ଲାଗିଥିବ, ତାହେଲେ ଛୋଟ ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ସମୟ ଦେଖିବେ ଆଉ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ଆଉ ଦ୍ୱିତୀୟ ଭିଡ଼ିଓରେ। ଜୟ ଜଗନ୍ନାଥ।